ଆହୁରି ଘନେଇଲା ୟୁକ୍ରେନ୍ ବିବାଦ। ପୂର୍ବ ୟୁରୋପୀୟ ଦେଶ ପୋଲାଣ୍ଡ, ହଙ୍ଗେରୀ ଓ ଜର୍ମାନୀକୁ 3000 ସୈନ୍ୟ ପଠାଇଲା ଆମେରିକା। ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ରଷିଆ ନିଜ ପୂର୍ବତନ ରିପବ୍ଲିକ ୟୁକ୍ରେନ୍ ଉପରେ କବ୍ଜା କରିବା ଆଶଙ୍କା ବଢ଼ିବା ଭିତରେ ଏହି ପଦକ୍ଷେପ ନେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ରଷିଆ ବାଇଡେନଙ୍କ ନିଷ୍ପତ୍ତିକୁ ବିନାଶକାରୀ ବୋଲି ଦର୍ଶାଇଛି।
ୟୁକ୍ରେନ୍ ବିବାଦକୁ ନେଇ ବଢ଼ିଲା ଯୁଦ୍ଧ ଆଶଙ୍କା। ପୂର୍ବ ୟୁରୋପରେ ପହଞ୍ଚିଲେ ଆମେରିକୀୟ ସୈନ୍ୟ। ଆଉ ଏପଟେ ୟୁକ୍ରେନ୍ ସୀମାରେ ରୁଷିଆର ସମରସଜ୍ଜା। ଦେଖନ୍ତୁ ଏସବୁ ସାଟେଲାଇଟ୍ ଇମେଜକୁ। ୟୁକ୍ରେନ୍ ସୀମାରେ ରୁଷିଆ ମୁତୟନ କରିଛି 1 ଲକ୍ଷରୁ ଅଧିକ ସୈନ୍ୟ, କ୍ଷେପଣାସ୍ତ୍ର, ରକେଟ୍ ସମେତ ଫାଇଟର ଜେଟ୍ ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର। ଏସବୁ ବେଲାରୁଷ, କ୍ରାଇମିଆ ଓ ପଶ୍ଚିମ ରୁଷିଆର। ତେବେ ୟୁକ୍ରେନ୍ ଉପରେ କବ୍ଜା କରିବା କୌଣସି ଯୋଜନା ନାହିଁ ବୋଲି ମସ୍କୋ ପକ୍ଷରୁ ବାରମ୍ବାର ସ୍ପଷ୍ଟ କରାଯାଇଛି। ସେପଟେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ଆହୁରି ଦୃଢ଼ତର କରିଛି ଆମେରିକାର ପଦକ୍ଷେପ। ଆଫଗାନିସ୍ତାନରୁ ଫେରିବା ପରେ ପୁଣି ବିଦେଶୀ ମାଟିରେ ଆମେରିକୀୟ ସୈନ୍ୟ। ରୁଷିଆର ସାମରିକ କାର୍ଯ୍ୟାନୁଷ୍ଠାନରୁ ୟୁକ୍ରେନ୍କୁ ସୁରକ୍ଷା ଦେବା ପାଇଁ 3000 ସୈନ୍ୟଙ୍କୁ ପୂର୍ବ ୟୁରୋପୀୟ ଦେଶକୁ ପଠାଇଛନ୍ତି ବାଇଡେନ୍। ଏହାପରେ ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଜଟିଳ ହେବା ସହ ଯେକୌଣସି ମୁହୂର୍ତ୍ତରେ ୟୁରୋପ ଯୁଦ୍ଧର ସମ୍ମୁଖୀନ ହେବା ଆଶଙ୍କା ବଢ଼ିଯାଇଛି। ୟୁକ୍ରେନ୍ ବିବାଦର ସମାଧାନ ପାଇଁ ଚାଲିଥିବା କୂଟନୈତିକ ପ୍ରୟାସରେ ଅଚଳାବସ୍ଥା ଲାଗି ରହିଥିବାରୁ ୟୁକ୍ରେନ୍ର ସହାୟତା ଲାଗି ୟୁରୋପକୁ ସୈନ୍ୟ ପଠାଇଛି ଆମେରିକା। ପୂର୍ବରୁ ଏଠାରେ ଆମେରିକାର ସହଯୋଗୀ ନାଟୋ ଓ ୟୁରୋପୀୟ ସଂଘର ସୈନ୍ୟ ମୁତୟନ ରହିଛନ୍ତି। ୟୁକ୍ରେନ୍ ଉପରେ କବ୍ଜା ନ କରିବା ଲାଗି ରୁଷିଆକୁ ଚେତାଇ ଦିଆଯାଇଛି। ପୁତିନ ଦୁଃସାହସ କଲେ ଚରମ ପରିଣତି ଭୋଗିବେ ବୋଲି ଆମେରିକା ଓ ନାଟୋ ପକ୍ଷରୁ କୁହାଯାଇଛି।
President Biden has been clear that the United States will respond to the growing threat to Europe's security and stability. Our commitment to NATO, Article 5, and collective defense remains ironclad. As part of this commitment and to be prepared for a range of contingencies, the United States will soon move additional forces to Romania, Poland, and Germany. I want to be very clear about something. These are not permanent moves. 1,000 soldiers that are currently based in Germany will reposition to Romania in the coming days. Now, this is a Stryker squadron, a mounted cavalry unit that's designed to deploy in short order and to move quickly once in place.
ଅନ୍ୟପକ୍ଷରେ ଆମେରିକାର ପଦକ୍ଷେପ ବିନାଶକାରୀ ଓ ଆମେରିକା ଏବଂ ଏହାର ସହଯୋଗୀଙ୍କ ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ ବୋଲି ରୁଷ କହିଛି। ତେବେ ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍କୁ ଆଳ କରି ଆମେରିକା ଓ ଏହାର ସହଯୋଗୀ ରୁଷ ଉପରେ ଯୁଦ୍ଧ ଲଦି ଦେବାକୁ ଚାହୁଁଛନ୍ତି ଏବଂ ରୁଷିଆର ଉଦ୍ବେଗ ପ୍ରତି କର୍ଣ୍ଣପାତ କରାଯାଉନଥିବା ପୁତିନ ଅଭିଯୋଗ କରିଛନ୍ତି। ତେବେ ୟୁକ୍ରେନ୍କୁ ନାଟୋରେ ସାମିଲ କରିବା ହେଉ କି 2014ରେ ମସ୍କୋ ଦଖଲ କରିଥିବା କ୍ରାଇମିଆ ଅଞ୍ଚଳକୁ ରୁଷିଆଠାରୁ ଛଡ଼ାଇ ନେବା ଉଦ୍ୟମ, ରୁଷ ଏହାର ଆଭିମୁଖ୍ୟ ପରିବର୍ତ୍ତନ କରିବ ନାହିଁ ବୋଲି ପୁତିନ ସ୍ପଷ୍ଟ କରିଦେଇଛନ୍ତି।
ନିଜ ପୂର୍ବତନ ରିପବ୍ଲିକ ୟୁକ୍ରେନ୍କୁ ରଷିଆ ବଳପୂର୍ବକ ଅକ୍ତିଆର କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଏଭଳି ପଦକ୍ଷେପ ନ ନେବା ଲାଗି ଆମେରିକା, ବ୍ରିଟେନ ଓ ୟୁରୋପୀୟ ସଂଘ ରଷିଆକୁ ସତର୍କ କରାଇ ଦେଇଛନ୍ତି।
ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ଡିସେମ୍ବର ମାସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ନେତା ନିଜ ନିଜ ସ୍ଥିତିକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ରୁଷିଆର ଦାବି ପ୍ରତି ଆମେରିକା ଓ ଏହାର ସହଯୋଗୀ ଧ୍ୟାନ ଦେବା ଦରକାର ବୋଲି କହିଥିଲେ ପୁତିନ। ଅନ୍ୟପକ୍ଷରେ ବାଇଡେନ୍ ଉଭୟ କୂଟନୈତିକ ଓ ସାମରିକ କାର୍ଯ୍ୟାନୁଷ୍ଠାନ ବିକଳ୍ପ ଖୋଲାଥିବା ସ୍ପଷ୍ଟ କରିଦେଇଥିଲେ। ତେବେ ବୈଠକର ସହମତି ଅନୁସାରେ ଗତ ମାସ 22 ତାରିଖରେ ଜେନିଭାରେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭରୋଭ, ଆମେରିକା ବୈଦେଶିକ ସଚିବ ଆନ୍ଥୋନି ବ୍ଲିନକେନ୍ଙ୍କ ମଧ୍ୟରେ ପୁଣି ଆଲୋଚନା ହୋଇଥିଲା। ପୂର୍ବ ୟୁରୋପୀୟ ଦେଶକୁ ନାଟୋରେ ସାମିଲ ପ୍ରକ୍ରିୟା ବନ୍ଦ କରିବା ଏବଂ ୟୁକ୍ରେନ୍କୁ କେବେ ବି ନାଟୋର ସଦସ୍ୟତା ନ ଦେବା ଲାଗି ରୁଷିଆ ଲିଖିତ ପ୍ରତିଶ୍ରୁତି ଦାବି ଦୋହରାଇଥିଲା।
ଆମେରିକା ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ମଧ୍ୟ ଆଗକୁ କଥାବାର୍ତ୍ତା ଜାରି ରଖିବା ଲାଗି ସହମତି ହୋଇଥିଲା। ସେହିପରି କିଛିଦିନ ତଳେ ରାଷ୍ଟ୍ରପତି ପୁତିନ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ୟୁକ୍ରେନ୍ ପ୍ରସଙ୍ଗରେ ଫୋନ୍ରେ ଆଲୋଚନା କରିଥିଲେ। ଏହି ଆଲୋଚନାରୁ ବି କୌଣସି ସୁଫଳ ମିଳିପାରିନଥିଲା। ନିଜ ସୀମାର ସୁରକ୍ଷାକୁ ନେଇ ପୁତିନ ଉଦ୍ବେଗ ପ୍ରକାଶ କରିଥିବା ବେଳେ ରୁଷିଆ ୟୁକ୍ରେନ୍ ପ୍ରତି କ୍ରୂର ମନୋଭାବ ଦେଖାଉଥିବା ବୋରିସ୍ ଜନସନ ଅଭିଯୋଗ କରିଥିଲେ। ଆଲୋଚନାରେ ଅଚଳାବସ୍ଥା ଭିତରେ ଯୁଦ୍ଧ ଆଶଙ୍କା ଆହୁରି ଘନୀଭୂତ ହୋଇଛି।
There is a path of diplomacy and dialogue, which is clearly the preferable one, the most responsible thing to do. There's also the path of Russian aggression and massive consequences for Russia if it engages in that aggression. And so I tried to make clear both paths in my meeting with Foreign Minister Lavrov in Geneva this week. And we'll see if we can advance the diplomacy. But even as we're doing that, we're preparing, building up defenses, building up deterrence if Russia chooses the other path.
We do not expect a breakthrough at these negotiations either. What we expect is concrete answers to our concrete proposals in the vein and in compliance with the obligations that were adopted at the highest level within the OSCE. I refer in particular to the principle of the indivisibility of security, as well as the obligation of countries not to strengthen their own security at the expense of security of others.
2013ରେ ୟୁରୋପୀୟ ସଂଘ ସହ ୟୁକ୍ରେନ୍ର ଐତିହାସିକ ବାଣିଜ୍ୟିକ ଚୁକ୍ତିକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଏହାପରେ 2014ରେ ୟୁକ୍ରେନ୍ ସୀମାବର୍ତ୍ତୀ ସ୍ୱୟଂଶାସିତ ଅଞ୍ଚଳ ଉପରେ ରୁଷିଆ କବ୍ଜା କରିଥିଲା। ତେବେ ରୁଷିଆର ପଦକ୍ଷେପ ବେଆଇନ ବୋଲି ୟୁକ୍ରେନ୍ କହିଆସୁଛି। ଅନ୍ୟପକ୍ଷରେ ନାଟୋ ସହିତ ୟୁକ୍ରେନ୍ର ସମ୍ପର୍କ ବୃଦ୍ଧିକୁ ରୁଷିଆ ବିରୋଧ କରିଆସୁଛି। ୟୁକ୍ରେନ୍ ଯେଭଳି ନାଟୋରେ ଯୋଗ ନ ଦେବ, ସେ ନେଇ ରୁଷିଆ ଗ୍ୟାରେଣ୍ଟି ଚାହୁଁଛି। ତେବେ ୟୁକ୍ରେନ୍ ଅଧିକାର ଲାଗି ତାଙ୍କର କୌଣସି ଯୋଜନା ନାହିଁ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସ୍ପଷ୍ଟ କରିଛନ୍ତି। ନାଟୋ ରୁଷ ସୀମାକୁ ଲାଗିଥିବା ୟୁକ୍ରେନ୍ ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ଠୁଳ କରୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୈନ୍ୟ ମୁତୟନ କରାଯାଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ୟୁକ୍ରେନ୍ 2024ରେ ୟୁରୋପୀୟ ସଂଘ ଓ ପରେ ନାଟୋରେ ଯୋଗଦେବା ଚକ୍କରରେ ରହିଛି। Bureau report, ଓଟିଭି।